କେବେ ଓ କେମିତି ହୋଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ? ପୁରାଣରେ କ'ଣ ରହିଛି ଏହାର ରହସ୍ୟ? କେବେ ଓ କେମିତି ହୋଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ? ପୁରାଣରେ କ'ଣ ରହିଛି ଏହାର ରହସ୍ୟ? ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁର ରହସ୍ୟ କ'ଣ? ମହାଭାରତ ଯୁଦ୍ଧ ସହ ଏହା କିପରି ଭାବରେ ଜଡ଼ିତ? ଆମେ ଅନେକ ପୌରାଣିକ କଥା ଶୁଣିଛୁ ଏବଂ ଗୁରୁଜନଙ୍କ ଠାରୁ ମଧ୍ୟ ଶୁଣିଛୁ। ଏହି କ୍ରମରେ ସାମିଲ ଅଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁର ରହସ୍ୟ। କେବେ ଓ କେମିତି ହୋଇଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ? ପୁରାଣରେ କ'ଣ ରହିଛି ଏହାର ରହସ୍ୟ? ଆସନ୍ତୁ ଜାଣିବା। ମାନବ ଜାତି ଏବଂ ମାନବତାକୁ ନଷ୍ଟ କରିଥିବା କୁରୁକ୍ଷେତ୍ରର ମହାଭାରତ ଯୁଦ୍ଧ ଶେଷ ହୋଇଥାଏ। ମହାଯୁଦ୍ଧରେ ବିଜୟ ଲାଭ କରିବା ପରେ ମଧ୍ୟ ପାଣ୍ଡବମାନଙ୍କ ଶିବିରରେ ବିଜୟର ଖୁସି ଦେଖାଯାଇନଥିଲା। ଏହି ବିନାଶରେ ସେମାନଙ୍କ ମନ ବି ବିଚଳିତ ହୋଇ ଉଠିଥିଲା। ତେଣୁ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହିତ ଦୁର୍ଯ୍ୟୋଧନଙ୍କ ମୃତ୍ୟୁରେ ଶୋକ କରିବା ପାଇଁ ତାଙ୍କ ଅନ୍ଧ ପିତାମାତା ମହାରାଜା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ନିକଟରେ ପହଞ୍ଚିଥିଲେ। ରକ୍ତାକ୍ତ ଅବସ୍ଥାରେ ଦୁର୍ଯ୍ୟୋଧନଙ୍କ ଶବ ପଡ଼ି ରହିଥିଲା। କିନ୍ତୁ ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନଙ୍କ ମୃତ୍ୟୁର ପ୍ରକୃତ ଦୋଷୀ ବୋଲି ଗାନ୍ଧାରୀ କହିଥିଲେ। ଚିତ୍କାର କରି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ, ହେ ଦ୍ୱାରିକାଧୀଶ, ମୁଁ ସର୍ବଦା ବିଷ୍ଣୁଙ୍କ ରୂପରେ ଆପଣଙ୍କ ପୂଜା କରି ଆସିଛି। ଆଜି ଆପଣ ନିଜ ଦିବ୍ୟ ଶକ୍ତି ବଳରେ ଏହି ମହାଯୁଦ୍ଧକୁ ରୋକିପାରିଥାନ୍ତେ, କିନ୍ତୁ ଆପଣ ଏହା କଲେ ନାହିଁ। ଏବେ ଯାଆନ୍ତୁ ଏବଂ ଆପଣଙ୍କ ମା ଦେବକୀଙ୍କୁ ପଚାରି ବୁଝନ୍ତୁ, ପୁତ୍ରର ମୃତ୍ୟୁରେ ଅଶ୍ରୁ ଝରାଉଥିବା ଜଣେ ମାଆର କଷ୍ଟ କିପରି ହୋଇଥାଏ। ସେ ମଧ୍ୟ ନିଜର 7 ଜଣ ସନ୍ତାନଙ୍କ ମୃତ୍ୟୁ ନିଜ ଆଖିରେ ଦେଖିଛନ୍ତି। ଏହି କ୍ରୋଧରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯଦି ଭଗବାନ ବିଷ୍ଣୁଙ୍କ ପ୍ରତି ମୋର ଶ୍ରଦ୍ଧା ଏବଂ ଭକ୍ତି ସତ୍ୟ ହୋଇଥିବ, ତେବେ ଆଜିଠୁ ଠିକ୍ 36 ବର୍ଷ ପରେ ଏହି ପୃଥିବୀରେ ହିଁ ଆପଣଙ୍କର ମୃତ୍ୟୁ ହେବ। ଆପଣଙ୍କ ଦ୍ୱାରିକା ନଗରୀ ବିନାଶ ହୋଇଯିବ ଏବଂ ଯଦୁବଂଶ ମଧ୍ୟ ଲୋପ ପାଇଯିବ। ଏହି କୂଳର ଲୋକମାନେ ପ୍ରିୟଜନ ଏବଂ ନିଜ ଲୋକଙ୍କ ପାଇଁ ମୃତ୍ୟୁର କାରଣ ପାଲଟିଯିବେ। ତେବେ ଗାନ୍ଧାରୀଙ୍କର ଏହି ଅଭିଶାପ ଶ୍ରୀକୃଷ୍ଣ ଏବଂ ଯଦୁବଂଶ ପାଇଁ ବିନାଶର କାରଣ ପାଲଟି ଯାଇଥିଲା ବୋଲି ବିଶ୍ୱାସ ରହିଛି। ଗାନ୍ଧାରୀଙ୍କ ଏହି ଅଭିଶାପର କିଛି ବର୍ଷ ପରେ ଦ୍ୱାରିକା ପାପ ନଗରୀରେ ପରିବର୍ତ୍ତନ ହୋଇଗଲା ଏବଂ ନିଜ ମଧ୍ୟରେ ଯୁଦ୍ଧ କରି ବିନାଶ ହୋଇଗଲା ଯଦୁବଂଶ। ଏହାପରେ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ି ଏକ ଗଛ ତଳେ ଯୋଗ ସମାଧି ନେଉଥିଲେ। ଏହି ସମୟରେ ଜାରା ନାମକ ଜଣେ ଶିକାରୀ ହରିଣ ଶିକାର କରିବା ପାଇଁ ଆସିଥିଲେ। କିନ୍ତୁ ବୁଦା ଭିତରେ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ତୀର ଚଳାଇ ଦେଇଥିଲେ ଜାରା ଶବର। ଏହି ଘଟଣା ପାଇଁ ଜାରା ଅନୁତାପ ମଧ୍ୟ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ସୁନିଶ୍ଚିତ ଥିଲା ବୋଲି କହିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତ ଆଜିର ଏହି ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. ତ ନେକ୍ସଟ ଦେଖା ହେବା ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ବହୁତ ସୁନ୍ଦର ଟପିକ୍ରେ ମୁଁ ଭିଡ଼ିଓ ଆଣିକି ଆସିବି।